ସତ୍ୟ ନାରାୟଣ ବୋଲି ପ୍ରଭୁ ବାଛି କିଏ ନାମ ଦେଇଥିଲା ରେ। ସତ୍ୟ ନାରାୟଣ ବୋଲି
ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି।
ପ୍ରଭୁ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତି
ତୁଣ୍ଡରେ ଧରନ୍ତେ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ
ପ୍ରଭୁ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ।
ଆୟଣ ତୁଣ୍ଡରେ ଧରନ୍ତେ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ
କ୍ଷୁଧା ତୃଷା ଚରବ
ଦୂର ହେଲା ରେ ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି।
ଇକ୍ଷୁରସ ଠାରୁ ସେ ବଳି
ବଳି ଲାଗେ ମିଠା ଗୋ ପ୍ରିୟ ଆଳି ରସ ଠାରୁ ସେ ବଳି ଲାଗେ ମିଠା ଗୋ ପ୍ରିୟ ଆଳି।
ସେ ନାମ ଅମୃତ ପାଇ ଭକତ
କେଉଁ ଭକତ ସେ ନାମ ଅମୃତ ପାଇ କେଉଁ ଭକତ
ଘର ଦ୍ୱାର ଛାଡ଼ି
ବାୟା ହେଲା ରେ ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି।
ଶିରିଣୀ ଲାଗିବାୟା ହୋଇ ଭକତ ପ୍ରେମେ ରହି
ହୋଇ ରହି ଥାଇ ସେ ଲାଗି ବାଇଆ ହୋଇ ଭକତ ପ୍ରେମେ ରହି ଥାଇ
ଶିରିଣୀ ଲାଗିବାୟା ହୋଇ ଭକତ ପ୍ରେମେ ରହିଥାଇ।
ସେ ଲାଗି ବାଇଆ ହୋଇ ଭକତ ପ୍ରେମେ ରହି ଥାଇ
କହେ ଅଭିରାମ
ଦଧି ଦୁଗ୍ଧ ସର କହେ ଅଭିରାମ ଦଧି ଦୁଗ୍ଧ ସର
ପ୍ରଭୁ କହେ ଅଭିରାମ
ଦଧି ଦୁଗ୍ଧ ସର କହେ ଅଭିରାମ ଦଧି ଦୁଗ୍ଧ ସର
ଲନି ଆଦି ସରବ
ଚୋରି କଲାରେ ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି।
ପ୍ରଭୁ ବାଛି କିଏ ନାମ
ନାମ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି ବାଛି କିଏ ନାମ
ଦେଇଥିଲା ରେ।
ସତ୍ୟ ନାରାୟଣ ବୋଲି।
ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦିଆ ହାନିର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା,
ମହାପିତା
ତ୍ରାହି ତୁମେବ ପ୍ରଭୁ।
ତ୍ରାହି ତୁମେବ ପ୍ରଭୁ।
ହେ ପ୍ରଭୁ ନ ପ୍ରଭୁ
ତ୍ରାହି ତୁମେବ ପ୍ରଭୁ।
ପ୍ରଭୁ ଆସ୍ଥାନ ସ୍ଥିତ ପରମ ପୂଜ୍ୟ ପରମ ଆରାଧ୍ୟ ଚିରଚିନ୍ମୟ ସୁନ୍ଦର ନିର୍ବିକଳ୍ପ ନିରଞ୍ଜନ ପଦ୍ମ ପ୍ରହ୍ଲାସ ନୟନ କରୁଣାର ବରୁଣାଳୟ ନଟକୁଟ ଲମ୍ପଟ ଭାନତ ଭବତଟ ପରମ ପ୍ରେମମୟ ହୃଦୟ ଆହ୍ଲାଦକ ମହାପ୍ରଭୁ ସତ୍ୟନାରାୟଣ ଦେବ,
ପ୍ରଭୁ ସ୍ଥିତ ପରମାରାଧ୍ୟ ନିରଞ୍ଜନ ନୟନ ଆହ୍ଲାଦକ ସତ୍ୟନାରାୟଣ ଦେବ
ପୀଠର ପୀଠେଶ୍ୱର ମହାପ୍ରଭୁ ବିଘ୍ନରାଜ ବିନାୟକ ଦେବ, ଏ ଅଞ୍ଚଳର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ଯୋଗମାୟା ସ୍ୱରୂପିଣୀ ମା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ, ଶ୍ରୀ ଗୁରୁ ଏବଂ ମାତା ପିତାଙ୍କର ଅଭୟ ଚରଣାରବିନ୍ଦରେ ସର୍ବାଦୌ ଅନନ୍ତ କୋଟି ପ୍ରଣାମ।
ଦେବ ସୁଦର୍ଶନ ବିନ୍ଦରେ
ପ୍ରଣାମ।
ପ୍ରଣାଣଂ ପ୍ରଣାଣଂ
ଏ ପ୍ରଣାମ ପ୍ରଣାମ।
ପ୍ରଣାମ
ଉପସ୍ଥିତ ମୋର ସାହିତ୍ୟାନୁରାଗୀ ଭଗବତ ରସ ପିପାସୁ ଭଗବତ ସନ୍ଥ ସଜ୍ଜନ କଦମ୍ବ,
ପିପାସୁ ଲେକିନ କଦମ୍ବୀ କଦମ୍ବୀ
କଦମୀ ନା କୁସୁମୀ,
ଦୂର ଦୂରାନ୍ତରୁ ଛୁଟି ଆସିଥିବା ଭଗବତ ରସ ପିପାସୁ ହରିରସ ପିପାସୁ ସମସ୍ତ
ପିପାସୁ ପିପାସୁ
ହଁ।
ସଜ୍ଜନ ବୃନ୍ଦ,
ଲେକିନ ବୁନ୍ଦି ବୁନ୍ଦି ହଁ
ବୁନ୍ଦି ନା ମିଠାଇ,
ଏକା କଥା ଚଳିବ
ଉତ୍କଳିଆ ଆର୍ଯ୍ୟା ପୁରାଣ ତୋଷିନୀ ମାତୃକଳପା ଭଗିନୀ କଳପା ଉତ୍କଳିଆ ଗୃହଲକ୍ଷ୍ମୀ ସତୀ ସୀତା ସ୍ୱରୂପିଣୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମା ଭଉଣୀ ମାନେ ମୋର
ମା ଭଉଣୀ ମାନେ ମୋ ତମର ନୁହଁ କି ମୋର ନୁହଁ, ଆମ ସମସ୍ତଙ୍କର।
ଲେକିନ ମୋର ବି
ସମସ୍ତଙ୍କର।
ହଉ ଏଡି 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 ଏଡି
ତଥା ଏ ଦେଶ ଏବଂ ଜାତିର ଭବିଷ୍ୟତ କୁନାକୁନି ବାଲଗୋପାଳ ଉଦିତ ସୂର୍ଯ୍ୟ
ଉଦିତ ସୂର୍ଯ୍ୟ ଉଦିତ ସୂର୍ଯ୍ୟ ରାଇଟ୍।
ପାଲାର ଦାତା
ଆଉ ଟିକେ ରଖ
ଦାତା
ଉଦ୍ୟୋକ୍ତା ଯଜମାନ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟରେ ବିରାଜମାନ କରୁଥିବା ଆତ୍ମା ନାରାୟଣଙ୍କର ଉଦ୍ଦେଶ୍ୟରେ ସର୍ବପ୍ରଥମେ ଅଧମ କିଞ୍ଚନ ଜଣାଉଛି କୋଟିଏ କୋଟିଏ ପ୍ରଣାମ।
ବନିତା ବିଦେଶରେ
ପ୍ରଣାମ।
ଆରେ ମୋର ଏଠି ସମସ୍ତଙ୍କୁ ଗୋଟିଏ ଗୋଟିଏ ଖୁଚୁରା କୁଟ ନାଇଟି
କାହିଁ ଗୋଟେ ବଡ କିରି ଲଗଉନ ଚିନି ନାଇଟି, ରାତି ପାହିବା ଯାଏଁ ଜଳିବ।
ଖୁଚୁରା ଜଳିବ
ଜଳୁ
ବାବୁରେ, ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନ ଏଇ ରଣପୁର ଗଣେଶ କମିଟି ଏବଂ ପ୍ରଗତି ଯୁବକ ସଂଘର ସମସ୍ତ ବାବୁମାନଙ୍କର ଆନୁକୂଲ୍ୟରେ ଆୟୋଜିତ ଚତୁର୍ଦିନାତ୍ମକ ମହାପ୍ରଭୁ ସତ୍ୟନାରାୟଣଙ୍କର ନାମ ଯଜ୍ଞର ଆଜି ହେଲା ତୃତୀୟ ଯାମିନୀ।
ଆଜ୍ଞା। ବେଶ ପାଲାରାଜ ତୃତୀୟ
ପଣ୍ଡିତ ସାମନ୍ତମାନଙ୍କର ନିକଟରେ ଆମ୍ଭେମାନ ଦଣ୍ଡାମାନ ହେଇଛେ ପ୍ରଥମାର୍ଦ୍ଧର ଭକ୍ତି ପୁଷ୍ପାର୍ଘ୍ୟ ଅର୍ପଣ କରିବା ପାଇଁ।
ଆଜ୍ଞା
ଆମ ଭାଗ୍ୟ
ଗହଳ ଚହଳ କରିବାକୁ ସମୟ ନାହିଁ, ଧୀର ଭାବରେ ପରସ୍ପର ସ୍ଥାନ ଅଳଙ୍କୃତ କରିନିଅ।
ନା ନା କରିନିଅ।
ଯେତିକି ସମୟ ମଞ୍ଚ ଉପରେ ମଞ୍ଚାସୀନ ହବା, ନିଜକୁ ପ୍ରଭୁଙ୍କର ଜଣେ ଜଣେ ସେବକ ବୋଲି ଚିନ୍ତା କରି
ଆଜ୍ଞା
ଆଜ୍ଞା,
ଚିନ୍ତା କରି ସେବାରେ କାୟ ମନ ବାକ୍ୟ
ତାଙ୍କରି ସେବାରେ କାୟ ମନ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବା ପାଇଁ ଚେଷ୍ଟା କରିବା।
ଚେଷ୍ଟା କରିବା।
ଆଜ୍ଞା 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 ହ୍ୟାଲୋ
ବାଦି, ଖାଲି ଚେଷ୍ଟା କରିବାନି, ଯେତେ ଦମ ଅଛି ଲଗେଇବା।
ଆଉ
ଲଗେଇବ
ହଁ,
ଲଗା କହିଲି
ତ ଦମ ପାଉନି ଆଉ
ହଉ ହଉ, ଧୀର ଭାବରେ ବସ। ସର୍ବାଦୌ ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ ପୂର୍ବକ ଭକ୍ତି ସଙ୍ଗୀତଟିଏ ମୁଁ ପାଠ କରିଛି।
ଆଜ୍ଞା।
ସଙ୍ଗୀତଟିର ରଚୟିତା କରମଳା ଚନ୍ଦ୍ର କରମଳା ମଠ ମହନ୍ତ ଜଗତଗୁରୁ ଠାକୁର ଅଭିରାମ ପରମହଂସ।
ପରମହଂସ
ଗୋଟା ପଦ କଲମ କଲେ, ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ?
କଣ
ବରେଣ୍ୟ ପଣ୍ଡିତ ବର୍ଗେ ପାଲାର ଆରାଧ୍ୟ ଠାକୁର ହଉଛନ୍ତି ମହାପ୍ରଭୁ ସତ୍ୟନାରାୟଣ।
ସତ୍ୟନାରାୟଣ।
ପ୍ରତ୍ୟେକ ପାଲା ଗାୟକ ମାନଙ୍କର ଇଷ୍ଟ ଆରାଧ୍ୟ ହଉଛନ୍ତି ମହାପ୍ରଭୁ ସତ୍ୟନାରାୟଣ।
ସତ୍ୟନାରାୟଣ।
ଆଉ ସେ ସତ୍ୟନାରାୟଣକୁ ବିଶ୍ୱାସ କରି ଗାୟକଟିଏ ହାତରେ ଚାମରଟିଏ ଧରିଥାଏ ବା ପ୍ରତ୍ୟେକ ଲୋକମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଚାମରଟି ଢାଳିଦେବା ପରେ ସେ ସତ୍ୟନାରାୟଣକୁ ପ୍ରାର୍ଥନା କରେ, ପ୍ରଭୁ ଏ ଲୋକଟିର କଲ୍ୟାଣ ହଉ ବା ପରିବାରର କଲ୍ୟାଣ ହଉ ବା ବିଶ୍ୱର କଲ୍ୟାଣ ହଉ।
ଆଜ୍ଞା। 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 କଲ୍ୟାଣ ହଉ।
ପାଲାକାରଟିଏ ହରିବୋଲ ଦେଇ ଯିବା ବେଳେ ବିଶ୍ୱର କଲ୍ୟାଣ ଚିନ୍ତା କରିବା ପୂର୍ବରୁ ଆରାଧ୍ୟ ଠାକୁର ସତ୍ୟନାରାୟଣକୁ ଆଗରେ ଥୋଇଥାଏ, ସିଏ ପଛରେ ଥାଏ।
ବେଶ। ଆଜ୍ଞା ଆଜ୍ଞା।
ତେଣୁ ପୁନା କବି କହିଲେ, ବାଛି କିଏ ନାମ ଦେଇଥିଲା ରେ?
ଆଜ୍ଞା। ଆଜ୍ଞା।
ବାଛିବା ଶବ୍ଦଟା ସେତିକି ବେଳେ ପ୍ରୟୋଗ ହୁଏ, ଅନେକ ଭିତରୁ ଗୋଟାଏ ଯେତେବେଳେ ନିର୍ଣ୍ଣୟ କରିବା ପାଇଁ ଚିନ୍ତା କରାଯାଏ, ବାଛିବା ଶବ୍ଦଟା ସେଇଠି ପ୍ରୟୋଗ କରାଯାଏ।
କେତେବେଳେ? ଆଜ୍ଞା। କରାଯାଏ।
ଅର୍ଥ ଜଗତରେ ଭଗବାନଙ୍କର ନାମ ଅନେକ।
ବେଶ।
ସନ୍ଥ ତୁଳସୀ କହିଲେ ହରି ଅନନ୍ତା, ହରି କଥା ଅନନ୍ତା।
ଆଜ୍ଞା।
ଭଗବାନ ନିଜେ ଅନନ୍ତ, ତାଙ୍କ କଥା ଅନନ୍ତ, ତାଙ୍କ ଗୁଣ ଅନନ୍ତ, ତାଙ୍କ ନାମ ଅନନ୍ତ।
ଅନନ୍ତ।
ତେଣୁ ଭଗବାନଙ୍କର ଅନନ୍ତ ନାମ ଭିତରୁ ଗୋଟା ନାମକୁ କିଏ ବାଛିଦେଲା, ସେ ନାମଟା ସତ୍ୟ ନାରାୟଣ।
ଆଜ୍ଞା।
କୁନାରେ ସତ୍ୟ ନାରାୟଣ ନାମ ନୁହେଁ ତ, କବି କହିଲେ ସେ ନାମ ଅମୃତ।
ଆଜ୍ଞା। ଆଉ ଅମୃତ।
ଜଗତରେ ଅମୃତ ଆମେ ପାଇନେ ଆଜ୍ଞା।
ନାଇଁ।
ଆମେ ଶୁଣିଛେ, ବିଶ୍ୱାସ ଅଛି ଆମର ଦେବତା ମାନେ ଅମୃତର ସ୍ୱାଦକୁ ଅନୁଭବ କରିଛନ୍ତି, କିନ୍ତୁ ଭଗତଟିଏ ଚିନ୍ତା କରେ ସେ ଦେବତା ମାନଙ୍କର ଅମୃତ ଠାରୁ ଆହୁରି ସ୍ୱାଦପୂର୍ଣ୍ଣ, ଆହୁରି ମଧୁମୟ, ଆହୁରି ମଙ୍ଗଳମୟ ସିଏ ହଉଛି ସତ୍ୟ ନାରାୟଣଙ୍କର ନାମ।
ଆଜ୍ଞା ଆଜ୍ଞା। ହଁ। ବାସ୍। ଆଚ୍ଛା। ଆଜ୍ଞା। ମଙ୍ଗଳମୟ। ନାମ।
ସେ ନାମ ରୂପକ ଅମୃତକୁ ଜଗତରେ ଯିଏ ପାଇଯାଇଛି ବାସ୍ତବରେ, ତା ପାଇଁ ଘରର ଆବଶ୍ୟକ ନାହିଁ, ସମ୍ପତ୍ତିର ଆବଶ୍ୟକ ନାହିଁ, ସବୁ ତାକୁ ତୁଚ୍ଛ ଲାଗେ।
ବାସ୍। ନାଇଁ ନାଇଁ ନାଇଁ। ନାଇଁ।
ସେଇ ସତ୍ୟ ନାରାୟଣ ସବୁଠୁ ଶ୍ରେଷ୍ଠ ଲାଗନ୍ତି ରେ। କହିଲା ସିଏ ଯେତେବେଳେ ଭକ୍ତଟିଏ ସେ ନାମର ଅମୃତକୁ ପାନ କରେ, ଘର ଦ୍ୱାର ଛାଡ଼ିକି ବାଇଆ ହେଇଯାଏ ସେଇ ନାମ ପ୍ରେମରେ।
ଆଜ୍ଞା। ହଁ ହଁ।
ଜଗତରେ ଯେତେ ମଧୁମୟ ରସ ଅଛି, ସବୁଠାରୁ ଅମୃତମୟ ମଧୁମୟ ରସ ହଉଛି ସେଇ ସତ୍ୟ ନାରାୟଣଙ୍କର ନାମ।
ଅଛି। ନାମ ନାମ ଆଜ୍ଞା।
ତାହେଲେ ଆମେ ବୁଝିବା କୁନା ସେ ସତ୍ୟ ନାରାୟଣ କିଏ?
ଆଜ୍ଞା। କିଏ?
ଜଗତରେ ଆମେ ନାରାୟଣକୁ ଜାଣିଛେ ନା ନାଇଁ?
ଆଜ୍ଞା। ଆଜ୍ଞା।
କୁନା ନାରାୟଣ ପୂର୍ବରୁ ଗୋଟିଏ ଶବ୍ଦ ଲାଗିଛି ସତ୍ୟ।
ଆଜ୍ଞା। ସତ୍ୟ।
ଇଏ ସତ୍ୟକୁ ବୁଝିଗଲେ ନାରାୟଣ ଆପେ ବୁଝା ପଡିବ।
ତାହେଲେ ସତ୍ୟ
ସତ୍ୟ ନାରାୟଣକୁ ବଡ କରିଛି କିଏ?
ଏ ସତ୍ୟ ନାରାୟଣକୁ ବଡ଼ କରିଛି ସତ୍ୟ।
ତାଙ୍କ ନାମକୁ ଅମୃତମୟ କରିଛି କିଏ?
କରିଛି କିଏ?
ପୁନା ସେ ଶବ୍ଦଟା ହଉଛି ଅସତ୍ୟ।
ସତ୍ୟ।
ସତ୍ୟ ନାରାୟଣଙ୍କ ପୂର୍ବରୁ ଏ ସତ୍ୟ ଶବ୍ଦଟା ପ୍ରୟୋଗ ହେଇଥିବାରୁ ଜଗତରେ ଯେତେ ନାମ ଅଛି ସବୁ ନାମ ଭିତରୁ ସେ ଶ୍ରେଷ୍ଠ ହେଇଯାଇଛି।
ଆଜ୍ଞା। ବାସ୍। ବା ବା ବା।
ଜଗତରେ ଯେତେ ନାମ ଅଛି ସବୁ ନାମ ଭିତରୁ ସେ ଅମୃତମୟ ମଧୁମୟ ହେଇଯାଇଛି ନା ନାଇଁ?
ହେଇଯାଉଛି। ଆଜ୍ଞା ଆଜ୍ଞା।
କୁନା ତାହେଲେ ଏଥିରୁ ଜଣା ପଡୁଛି ନାରାୟଣ ପୂର୍ବରୁ ଯଦି ସତ୍ୟ ଶବ୍ଦଟି ନ ଲାଗି ମିଥ୍ୟା ଶବ୍ଦଟିଏ ଲାଗିଥାନ୍ତା, କୁହାଯାଇଥାନ୍ତା ମିଥ୍ୟା ନାରାୟଣ।
ହଁ। ଆଚ୍ଛା। ଆଜ୍ଞା। ଆଚ୍ଛା। ନାରାୟଣ।
ମଉସା କିଏ ଜଗତରେ ନାରାୟଣକୁ ପୂଜା କରିଥାନ୍ତା କି?
ନାଇଁ ନାଇଁ, ମିଛୁଆ ନାରାୟଣକୁ ଆମେ କାହିଁକି ପୂଜା କରିବୁ? କଣ ଦରକାର?
ତେଣୁ କୁନାରେ ମିଥ୍ୟା ନାରାୟଣ ଜଗତରେ କୋଉଠି ପୂଜା ପାଇପାରିବେ ନା।
ଆଜ୍ଞା। ନାଇଁ ନାଇଁ।
ମିଥ୍ୟା ନାରାୟଣଙ୍କର ଏତେ ଆଦର ନଥାନ୍ତା।
ନା।
ତେଣୁ ଏଥିରୁ ଜଣା ପଡୁଛି ନାରାୟଣ ନାମକୁ ବଳିଷ୍ଠ କରିଛି, ସେ ନାମକୁ ଅମୃତମୟ କରିଛି, ସେ ଶବ୍ଦଟା ହଉଛି ସତ୍ୟ।
କରୁଛି। ସତ୍ୟ ସତ୍ୟ ଆଜ୍ଞା।
ଯଦି ସତ୍ୟ ନଥାନ୍ତା ନାରାୟଣ ନଥାନ୍ତେ,
ଆଜ୍ଞା, ନାରାୟଣକୁ କିଏ କାହିଁ ପଚାରନ୍ତା? ନାଇଁ ନାଇଁ ନାଇଁ।
ସତ୍ୟ ନଥିଲେ ନାରାୟଣ ନଥାନ୍ତେ ରେ।
ନାରାୟଣ ନା।
ର ଆଗ ବୁଝିବା ତାହେଲେ ସେ ସତ୍ୟ କିଏ?
ଆଜ୍ଞା। ସତ୍ୟ କିଏ?
କୁନା ଯାହା ପାଇଁ ନାରାୟଣ ଏତେ ବଳିଷ୍ଠ ହେଇଛନ୍ତି।
ଜାଣିବା।
ଜଗତରେ ଯେତେ ପଥ ଅଛି ସବୁଠାରୁ ଶ୍ରେଷ୍ଠ ପଥ କିଏ?
ଆଜ୍ଞା। ଢଳେଇ ରୋଡ।
ଢଳେଇ ରୋଡ।
ଢଳେଇ ରୋଡ।
ଘରେ କୁଳାଙ୍ଗାର ମନ ଦେଇ ଶୁଣୁ।
ଆଜ୍ଞା।
ଭକ୍ତ କବି ମଧୁସୂଦନ ରାଓ ଗୋଟା ପଦ କହିଲେ, କହିଲେ ସତ୍ୟ ପଥେ ଧର୍ମ ପଥେ ଘେ ପ୍ରଭୁ ଘେନି ଯା, ଭସାଅ ପରାଣ ମୋର ତବ ପ୍ରଭୁ ପରମ।
କଣ କହିଲେ? କଣ?
ପର୍ଯ୍ୟନ୍ତ ମଣିଷ ସମର୍ପିତ ହେଇନି, ସେ ପର୍ଯ୍ୟନ୍ତ ଭଗବାନ ତାକୁ ଆଦର କରିବେନି, କୋଳ କରିବେନି ଆଜ୍ଞା।
ନାଇଁ। ନାଇଁ ନାଇଁ।
ତେଣୁ ଭଗବାନଙ୍କ ନିକଟରେ ସମର୍ପିତ ହବାର ବଳିଷ୍ଠ ମାଧ୍ୟମ କଣ?
କଣ?
ଜଗତର ଯେତେ ପଥ ଅଛି ଆଜ୍ଞା, ସବୁଠାରୁ ଶ୍ରେଷ୍ଠ ପଥ, ବଳିଷ୍ଠ ପଥ କଣ?
ଆଜ୍ଞା। କଣ?
ଭକ୍ତ କବି କହିଲେ, ପ୍ରଭୁ ସେ ପଥଟା ହଉଛି ସତ୍ୟ।
ସତ୍ୟ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ।
ଯାଅ ମତେ।
କୁନାରେ ଜୀବନରେ ଯିଏ ସତ୍ୟ ପଥରେ ଚାଲିନି, ତା ପାଇଁ ଧର୍ମ ପଥଟା ବନ୍ଦ।
ଆଜ୍ଞା। ଆଜ୍ଞା। ବନ୍ଦ।
ଆଗ ସତ୍ୟ ପଥରେ ଚାଲିଲେ ପରବର୍ତ୍ତୀ ସମୟରେ ମଣିଷ ଧର୍ମ ପଥରେ ଯିବ।
ତାପରେ
ଆଉ ଜୀବନରେ ଯିଏ ସତ୍ୟ ପଥରେ ଆଉ ଧର୍ମ ପଥରେ ଚାଲିଛି, ତାର ମନ ପ୍ରାଣ ପ୍ରଭୁ ପ୍ରେମରେ ଉବୁଟୁବୁ ହବ।
ଚାଲୁଛି। ହଁ।
ଯେତେବେଳେ ମନ ପ୍ରାଣ ପ୍ରଭୁ ପ୍ରେମରେ ଉବୁଟୁବୁ ହେଇଯିବ, ତାକୁ ଏ ପୁତ୍ର ସମ୍ପତ୍ତି ଦାରା ଧନ ଏଗୁଡାକ ଭଲ ଲାଗିବନି, ତୁଚ୍ଛ ଲାଗିବ, ୟା ପାଇଁ ବାଇଆ ହବନି।
ବାସେ। ଏ ସବୁ ତୁଚ୍ଛ, କିଛି ଭଲ ଲାଗିବ ନାଇଁ ନାଇଁ।
ଭାଗବତର ଯୋଉ ତତ୍ତ୍ୱ ସେ ବୁଝିଯିବ।
ଆଜ୍ଞା।
କଲେ ପୁତ୍ର ସମ୍ପତ୍ତି ଦାରା ଧନ ଏସବ ବିଜୁଳି ସମାନ, ଏମାନେ ଯିବେ ଯଥା ପଥେ, କେବଳ ଦୁଃଖ ଦେଇଚିତେ, କେବଳ ଦୁଃଖ, କେବଳ ଦୁଃଖ।
ଚିତେ ଚିତେ କେବଳ ଦୁଃଖ।
ସେ ବୁଝିଯିବ ଏମାନେ ସବୁ ଦୁଃଖ ଦବା ଲୋକ, ସୁଖ ଦବା ଲୋକ ନୁହଁ।
ନା ନା।
ଆପଣମାନେ ଜଣିଏ କିଏ ହାତ ଟେକି କହିଲେ, ମୋ ବିବାହଘର ପୂର୍ବରୁ ମୁଁ ଦୁଃଖରେ ଥିଲି, ବାହାଘର ସରିବା ପରେ ମୁଁ ଭାରି ଖୁସିରେ ଅଛି
ଆଜ୍ଞା। ହଁ। ନାଇଁ ନାଇଁ, ବାହାଘର ପରେ ତ ଚନ୍ଦା ହବ, ଚନ୍ଦା।
ଆଜ୍ଞା। କିନ୍ତୁ ଆମେ ସେ ଦୁଃଖଟାକୁ ସୁଖ ବୋଲି ଗ୍ରହଣ କରିବାକୁ ବାଧ୍ୟ ହୁଏ।
ବାଧ୍ୟ।
କାରଣ ଆପଣ ଦେଖିବେ କୁକୁର ହାଡ଼ଟା ଚୋବାଏ, କୁନା ହାଡ଼ଟା ଚୋବେଇଲା ବେଳେ ତାରି ଦାନ୍ତ ମୂଳରୁ ରକ୍ତ ବାହାରି ତାକୁ ମିଠା ଲାଗେ।
ଆଜ୍ଞା। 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 ଆଜ୍ଞା।
ସେ ବୁଝିପାରେନି, ସେ ଭାବେ ବୋଧେ ହାଡ଼ରୁ ମିଠା ରସ ବାହାରୁଛି।
ରସ
ଆରେ ହାଡ଼ରୁ ମିଠା ରସ ବାହାରୁନି, ତା ଦାନ୍ତରୁ ମିଠା ରସ ବାହାରୁଛି। ତେଣୁ ବରେଣ୍ୟ ପଣ୍ଡିତ ବର୍ଗେ ସବୁ ଲୋକଙ୍କୁ ଆପଣ ପଚାରନ୍ତୁ, ସମସ୍ତେ କହନ୍ତି ଭାଇ ମୁଁ ଜାଣିଥିଲେ ମୋଟେ ବାହା ହେଇନଥାନ୍ତି।
ଗୋଟେ ବାହା ନଥାନ୍ତି।
ଆଚ୍ଛା, ଯଦି ଜାଣିଲୁ ତୁ ବାହା ହେଇନଥାନ୍ତୁ, ଜାଣିଲା ପରେ ତ ଆଉ କାହାକୁ ବିବାହ କରିବା କଥା ନୁହେଁ, ବିବାହ ଦବା ଉଚିତ ନୁହଁ।
ଆଜ୍ଞା। ନା। ନା।
ତୁ ତ ଜାଣୁଛୁ ବାହାଘରଟା ଖରାପ, ତାହେଲେ ତୋ ପୁଅକୁ କାହିଁ ବାହା ଦେବାକୁ ବ୍ୟାକୁଳ?
ଆଚ୍ଛା। ବ୍ୟାକୁଳ କଣ, ବୋହୂଟି ଆଣିବି, ନାତି ନାତୁଣୀ ଦେଖିବି, ମନ ଟିକେ ଇଣ୍ଟରେଷ୍ଟ ହବ।
ତାର ତ ମୁଁ ଯଦି ବିପଦରେ ପଡ଼ିଛି, ମୋ ପୁଅକୁ କାହିଁକି ଛାଡ଼ିବି, ମୋ ଝିଅକୁ କାହିଁକି ଛାଡ଼ିବି, ମୋ ପରିବାରକୁ କାହିଁକି ଛାଡ଼ିବି?
ଆଚ୍ଛା। ତାକୁ ସବୁ ପକେଇଦେବି ଖାଲରେ।
ଚିନ୍ତା କରନ୍ତୁ ଆଜ୍ଞା, ଜୀବନରେ ଓଡ଼ିଆ ଭାଗବତ, ଓଡ଼ିଆ ଭାଷାର ବେଦ, ଓଡ଼ିଆ ଭାଷାର ଉନ୍ନତି ବାଣୀ ପରମଶାସ୍ତ୍ର ଭାଗବତ, ସିଏ କହିଲେ ଏମାନେ ସୁଖ ଦିଅନ୍ତି ନାହିଁ।
ଆଜ୍ଞା। କଣ କହିବ? ଆଜ୍ଞା। ଆଜ୍ଞା। ନା ନା।
କିନ୍ତୁ କେତେବେଳେ ଏମାନଙ୍କୁ ଦୁଃଖ ବୋଲି ଅନୁଭବ କରିହବ?
କେତେବେଳେ?
ଯେତେବେଳେ ଭଗବାନ ସତ୍ୟ ନାରାୟଣଙ୍କର ନାମ ଅମୃତକୁ ପାନ କରିପାରିବ।
ଆହା।
ମଣିଷ ଯେତେବେଳେ ସତ୍ୟ ପଥରେ ଚାଲିବ, ଧର୍ମ ପଥଟା ଆପେ ଆପେ ତା ପାଇଁ ଉନ୍ମୋଚିତ ହେଇଯିବ।
ଚାଲିବ। ବାସ୍।
ସତ୍ୟ ଆଉ ଧର୍ମ ପଥ ଯୋଡ଼ା ଯେତେବେଳେ ଚାଲିବ, ପ୍ରଭୁ ପ୍ରେମର ଉବୁଟୁବୁ ହବ।
ଆଜ୍ଞା। ବେଶ।
କୁନା ପ୍ରଭୁ ପ୍ରେମରେ ଯେତେବେଳେ ମଣିଷ ଉବୁଟୁବୁ ହବ, ଅନ୍ୟ କାହାର ସାମୟିକ ପ୍ରେମ, ଅନ୍ୟ କାହାର ଛଳନାମୟ ପ୍ରେମ ତାକୁ ଆନନ୍ଦ ଦେଇପାରିବ ନାହିଁ ରେ।
ହଁ। ହଁ। ପ୍ରେମ।
ତେଣୁ ଆମେ ପଦଟିରେ ଜାଣିଲେ ସତ୍ୟ ପଥଟାରୁ ଆଉ ଶ୍ରେଷ୍ଠ ପଥ ନାହିଁ।
ଆଜ୍ଞା। ପଥ ନାହିଁ।
ନା ନାଇଁ?
ଆଜ୍ଞା।
କୁନା ଜଗତରେ ଶ୍ରେଷ୍ଠ ପଥ କଣ?
ସତ୍ୟ ପଥ।
ସତ୍ୟ ପଥରେ ଚାଲିଲେ ଭଗବାନଙ୍କର ଚାରିଟା କୃପା, ଚାରିଟା ମହିମା ମଣିଷ ଉପରେ ଝଡ଼ି ପଡେ।
ଆଚ୍ଛା। ଆଇ କଣ ଚାରିଟା?
କଣ ସିଏ?
କଣ କଣ କହିଲେ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା ସତ୍ୟ ଶାନ୍ତି ଯେ
ଦୟା କ୍ଷମା।
ଆରେ ଏ ଚାରି ପ୍ରଭୁ, ଆଉ ଏ ଚାରି ସତ୍ୟ ଶାନ୍ତି ଦୟା ପାଣି ପାଣି କ୍ଷମା, ଇଏ ଚାରିଟା ପ୍ରଭୁର କୃପା, ପ୍ରଭୁର ମହିମା।
ଶାନ୍ତି ଦୁଇ, ତିନି, କ୍ଷମା ଚାରି, ମହିମା।
ଆପଣ ମନେ ରଖନ୍ତୁ, ଯୋଉ ଲୋକ ସତ୍ୟ ପଥରେ ଯାଏନି ତା ଜୀବନରେ ସେ ଶାନ୍ତି ପାଇବନି।
ଆଜ୍ଞା। ନା।
ଆପଣ ବାହାରକୁ ଦେଖିବେ ଅସତ ବାଟରେ ପଇସା ରୋଜଗାର କରିଛି, ବାହାର ଲୋକ ଦେଖୁଥିବେ ଅସତ ବାଟରେ ଗୁଡା ପଇସା, ସେ ପଇସା ତାକୁ ଶାନ୍ତି ଦଉନଥିବ।
ଆଜ୍ଞା। ହେଲା। ନାଇଁ ନାଇଁ ନାଇଁ, ଅଶାନ୍ତିରେ ଚାଲିଥିବ।
କୁନା ଯାହା ପାଖରେ ସତ୍ୟ ନାହିଁ ତା ପାଖରେ ଶାନ୍ତି ନଥିବ, ଯାହା ପାଖରେ ଶାନ୍ତି ନଥିବ ତା ପାଖରେ ଦୟା ନଥିବ ରେ।
ନାହିଁ। ଶାନ୍ତି ନଥିବ।
ଆଉ ଯାହା ପାଖରେ ଦୟା ନଥିବ ତା ପାଖରେ କ୍ଷମା ନଥିବ।
ନଥିବ, କ୍ଷମା ନଥିବ।
ତାହେଲେ ପ୍ରଥମ କଣ?
ସତ୍ୟ ସତ୍ୟ।
ସତ୍ୟ। ସତ୍ୟ ଯଦି ନାହିଁ, ପାଲାରେ ମୁଣ୍ଡ ପଶୁନି ନା। ସତ୍ୟ ଯଦି ନାହିଁ, ତାହେଲେ ଜଗତରେ କିଛି ମିଳିବନି ଆପଣମାନଙ୍କୁ।
ନା ନା।
ଖାଲି ମାୟା ମରିଚିକା ପଛରେ ଗୋଡ଼େଇ ଗୋଡ଼େଇ ଜୀବନଟା ସିନା ଅସାରରେ ଚାଲିଯିବ,
ଆଜ୍ଞା।
ଚାଲିଯିବ।
ବାସ୍ତବ ତତ୍ତ୍ୱକୁ ଆମେ ବୁଝିପାରିବା ନାହିଁ, ବାସ୍ତବ ତତ୍ତ୍ୱ ଠାରୁ ବହୁତ ଦୂରରେ ରହିବା।
ନା।
ଆଜ୍ଞା।
ତେଣୁ ଜଗତରେ ଏଇଥିପାଇଁ ଆପଣମାନଙ୍କର ଚିର ପରିଚିତ କବି ରାମକୃଷ୍ଣ ନନ୍ଦ ପ୍ରାର୍ଥନାରେ ଗୋଟାଏ ସୁନ୍ଦର କଥା କହିଲେ, ଯାହା ସବୁ ବାପା ମା ତାଙ୍କ ପୁଅ ଝିଅଟାକୁ ଏ ପ୍ରାର୍ଥନା ଶିଖାନ୍ତି।
ହଁ, କଣ କହିଲେ? ହଁ, ଶିଖାନ୍ତି।
ଓଡ଼ିଶାରେ ଏମିତି କୌଣସି ବିଦ୍ୟାଳୟ ନାହିଁ ଯୋଉ ବିଦ୍ୟାଳୟରେ ଏ ପ୍ରାର୍ଥନା ବୋଲା ହେଇନି।
ନା। ଆଜ୍ଞା।
ଓଡ଼ିଶାରେ ଏମିତି ଜଣିଏ ଲୋକ କେହି ନାହିଁ ଯୋଉ ଲୋକଟି ଏ ପ୍ରାର୍ଥନା ଜାଣିନି।
ହଁ, ଜାଣିନି।
ସମସ୍ତେ ଜାଣିଛନ୍ତି ଆଜ୍ଞା, କେବଳ ମନେ ପକେଇ ଦଉଛି।
ଆଚ୍ଛା, ସେ କଣ?
କଣ କଲା?
କଣ?
ଗୋଟାଏ କଥା, ପ୍ରଭୁ ଜୀବନରେ ମୋର କିଛି ଆବଶ୍ୟକ ନାହିଁ।
ଓ ନା ନା, କଣ ଦରକାର?
କଣ?
କଣ?
ଗୋଟାଏ କଥା କେବଳ ଦରକାର ମୋର, ଆଉ କିଛି ଦରକାର ନାହିଁ। କଣ ନା ସତ କହି, ସତ କହି ମୋର ଧନ।
ହଁ ହଁ,
ବାପା ମାନ, ଏ ପ୍ରାର୍ଥନା ଆମେ କିଏ ନ ଜାଣିଛେ?
ସମସ୍ତେ ଜାଣିଛନ୍ତି।
ଜାଣିଛେ କିନ୍ତୁ ବୁଝିନେ ଆଜ୍ଞା।
ନାଇଁ।
ସମସ୍ତେ ଜାଣିଛେ କିନ୍ତୁ ଆକୁ ବୁଝିନେ।
ବୁଝିବା ଆଉ କଣ? ଆଚ୍ଛା, କଣ ବୁଝିବା?
ଯଦି ବୁଝିଥାନ୍ତେ ଆମ ଜୀବନରେ ତାକୁ ଲଗେଇଥାନ୍ତେ।
ଆଜ୍ଞା। ଆଚ୍ଛା।
ଆମେ ତାକୁ ବୁଝିନେ ବୋଲି, ତାର ମହତ୍ଵର ମୂଲ୍ୟ ବୁଝିନେ ବୋଲି, ମୂଲ୍ୟ ବୋଧ ନ ଜାଣିଲେ ମଣିଷ ତାକୁ କାମରେ ନା ନାଇଁ।
ଆଚ୍ଛା। ଲଗେଇ ପାରିବନି। ଆଜ୍ଞା, କଣ ବୁଝିବା ଆଜ୍ଞା?
କୁନା, ସତ କହିବାକୁ କିଆଁ ଡରିବି, ସତ କହି ପଛେ, ସତ କହି ପଛେ ମଲେ ମରିବି, ପ୍ରଭୁ ମତେ ମିଛ ବାଟକୁ ନେନା।
ଡରିବି। ମଲେ ମରିବି। ଆଜ୍ଞା। ନା ନା।
ମତେ ଏତିକି ଶିଖା ଚାହିଁଏ, ଏତିକି ଅର୍ଥ ଆ ପରେ ମୋର ଆଉ କିଛି ଦରକାର ନାହିଁ।
ହଁ। ନାଇଁ ନାଇଁ।
କଣ ନା ମୋର ଧନ ଜନ ଲୋଡ଼ା ନାହିଁ।
କଣ? ଧନ ନା।
ଆପଣମାନେ କୁହନ୍ତୁ, ଯେତେ ଅଛନ୍ତି କାହାର ଧନ ଦରକାର ନାହିଁ?
କାହାର ନ ଦରକାର? ଆମେ ଏଠି ରାତି ଇନ୍ଦ୍ରା ହଉଛୁ ଧନ ପାଇଁ ନା ଆଉ।
କାହାର ଜନ ଦରକାର ନାହିଁ?
ସମସ୍ତଙ୍କର ଦରକାର ଧନ।
ତାହେଲେ କବି ରାମକୃଷ୍ଣ ନନ୍ଦ କଣ ଭୁଲ କଥା କହିଲେ?
ଏ ତାଙ୍କ ପାଇଁ ସେ ଲେଖିଦେବେ, ତାଙ୍କର ଦରକାର ନଥିବ, ଆମ ପାଇଁ ନୁହଁ।
ଆମ ପାଇଁ।
ଆରେ କୁନା ନା, ଇଏ କଥାଟା ଏଇଆ ନୁହଁ।
I
ଆଉ
ଆଉ କଣ?
କଥାଟା ଏଇଆ, ଯୋଉ ଲୋକ ସତ୍ୟ ପଥରେ ଚାଲେ ଧନ ତା ପଛରେ ଗୋଡ଼ାଏ।
ହଁ, ବାସ୍। ସତ୍ୟରେ ଗଲେ ଧନ ବଢିବ।
ଜୀବନ କାଳ ଭିତରେ ଆମେ ଆଜ୍ଞା ଧନ ପଛରେ ଗୋଡ଼େଇ ଗୋଡ଼େଇ ଆମ ଜୀବନଟାକୁ ସାରି ଦେଇଛେ, କିନ୍ତୁ ଆମେ ନିଜକୁ ତିଆରି କରିନେ ଧନ ଯେମିତି ଆମ ପଛରେ ଗୋଡ଼େଇବ।
ହଁ ଆଜ୍ଞା। ଠିକ ହେଲା। ଗୋଡେଇବ।
ସତ୍ୟ ବାଟରେ ଯିଏ ଯାଏ ଧନ ତା ପଛରେ ଗୋଡ଼ାଏ।
ହଁ ଆଜ୍ଞା।
ଧନ ଯେତେବେଳେ ତା ପଛରେ ଗୋଡ଼ାଏ, ଜନମାନେ ବି ତା ପଛରେ ଗୋଡ଼ାନ୍ତି ରେ।
ଗୋଡାଏ।
ତେଣୁ ଜଗତରେ ସତ୍ୟ ଯେତେବେଳେ ମଣିଷ ପାଏ ସବୁ ପାଇଯାଏ।
ପାଏ। ଆଜ୍ଞା।
ସତ୍ୟ ଉପରେ ତ ଅନେକ ପ୍ରମାଣ ଅଛି।
ଅଛି ଆଜ୍ଞା।
କୁନା, ଠାକୁର ଅନୁକୂଳ ଚନ୍ଦ୍ର ଗୋଟା ପଦ କହନ୍ତି, କହିଲା ସତ ଯେବେ ହୁଏ ସଙ୍ଗ ତୁମର, ଭାବ ଯେବେ ହୁଏ ମହାନ ଉଚ୍ଚ।
କଣ କହିଲେ? କଣ? ଭାବ ଯେବେ ହୁଏ ମହାନ ଉଚ୍ଚ, ଭାବ ଯେବେ ହୁଏ ମହାନ ଉଚ୍ଚ, ଭାବ ଯେବେ ହୁଏ ମହାନ ଉଚ୍ଚ।
ଆଙ୍ଗୁଠିରେ ଗଣିବେ 50ରୁ ଉର୍ଦ୍ଧ୍ୱ କବି ଆସିବେ।
ହଁ,
ତେବେ ସତ ଯେବେ ହୁଏ ସଙ୍ଗ ତୁମର, ଭାବ ଯେବେ ହୁଏ ମହାନ,
ମହାନ ଉଚ୍ଚ, ଭାବ ଯେବେ ହୁଏ ମହାନ ଉଚ୍ଚ, ଭାବ ଯେବେ ହୁଏ ମହାନ ଉଚ୍ଚ, ଭାବ ଯେବେ ହୁଏ ମହାନ ଉଚ୍ଚ।
ବିଶ୍ୱ ଦୁଆରେ ସାଧନା ତୁମର, ବିଶ୍ୱ ଦୁଆରେ, ବିଶ୍ୱ ଦୁଆରେ ସାଧନା ତୁମର,
ସାଧନା ତୁମର, ବିଶ୍ୱ ଦୁଆରେ ସାଧନା ତୁମର।
ହେବନି ବ୍ୟର୍ଥ, ହେବନି ତୁଚ୍ଛ,
ହେବନି ବ୍ୟର୍ଥ, ହେବନି ତୁଚ୍ଛ, ହେବନି ବ୍ୟର୍ଥ, ତୁଚ୍ଛ, ହେବନି ବ୍ୟର୍ଥ, ତୁଚ୍ଛ, ହେବନି ବ୍ୟର୍ଥ।
ସୁରବର କୌତୁକି ଶୁଣ ଦେଇ ମନ, ୟା ତାରି କଥା ନା ହବ ଆଲୋଚନ, ବସି ଶୁଣୁଥିବେ ଆଜି ମୋ ପଣ୍ଡିତ ଜନ, ପାରେ ଦୟା କରିଥିବେ ପ୍ରଭୁ ସତ୍ୟନାରାୟଣ, ଶଙ୍ଖରେ ପୁରାଇ ଚକ୍ରେ କରିଥିବେ ଛାଇ, ଦୟା କରିଥିବେ ପରା ବ୍ରହ୍ମାଣ୍ଡ ଗୋସାଇ।
ବାବା।
ଠାକୁର ଅନୁକୂଳ ଚନ୍ଦ୍ର କହିଲେ ସତ ଯେବେ ହୁଏ ସଙ୍ଗ ତୁମର, ଯଦି ଜୀବନରେ କାହାକୁ ସାଙ୍ଗ କରିବା ଦରକାର ନାହିଁ, ଆମେ ସତକୁ ସାଙ୍ଗ କରିଛେ।
ହଁ, ଭାବ ସେବେ ଆଜ୍ଞା। ନା। ହଁ, ବାସ୍।
ଆମ ଭାବ ଆଜ୍ଞା କିଛି ଅସୁବିଧା ହେଲା କି? ଆଜି ଆଗରେ ଗପିଲେ ବା ମତେ ଅଡୁଆ ନା। ବୁଝିଲି ଯେ